Welcome to Odia Digital Learning. ପିଲାମାନେ, ଆଜି ଆମେ ଆମ ସାହିତ୍ୟ ପାଠ ଷଷ୍ଠ ଶ୍ରେଣୀର ଏକ ସୁନ୍ଦର ଗୀତ ପଢ଼ିବା। ଗୀତଟିର ନାଁ ହେଲା ଧୂଳି। ପିଲାମାନେ, ତୁମେ ଦେଖୁଛ ମରୁଭୂମିରେ କିପରି ଧୂଳି ଗୁଣ୍ଡ ପବନରେ ଉଡ଼ୁଛି। ତାହେଲେ ଏମିତି ଧୂଳି ତୁମେ ନିଜ ଘରେ ମଧ୍ୟ ଦେଖିଥିବ। ଏଇ ଧୂଳିର ମହତ୍ତ୍ୱକୁ ନେଇ କବି ବିଦ୍ୟୁତ ପ୍ରଭା ଦେବୀ, ଓଡ଼ିଶାର ଜଣେ ବିଶିଷ୍ଟ କବି, ସେ ଏଇ ଗୀତଟିକୁ ରଚନା କରିଛନ୍ତି। ତାହେଲେ ପିଲାମାନେ, ଆମେ ଜାଣିବା ବିଦ୍ୟୁତ ପ୍ରଭା ଦେବୀଙ୍କୁ ଓଡ଼ିଆ ଭାଷାର ଶ୍ରେଷ୍ଠ ମହିଳା କବିମାନଙ୍କ ମଧ୍ୟରେ ପରିଗଣନା କରାଯାଏ। ନିଜ କାବ୍ୟ ସଂକଳନ ସଞ୍ଚୟନ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ବୁଝିଲ ପିଲାଏ? ଆହୁରି ମଧ୍ୟ ଆମେ ଜାଣିବା, ପାଠ ବହିରେ ଥିବା କବିଙ୍କ ବିଷୟରେ ଯାହା ଅଛି ଆହୁରି ମଧ୍ୟ ଆମେ ଜାଣିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ପାଠ ବହିରେ ଅଛି ବିଦ୍ୟୁତ ପ୍ରଭା ଦେବୀ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି। ତାଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା, ଦେଖ ପିଲାଏ, ମରୀଚିକା କିପରି ଏଇ କବିତା ଗୁଡ଼ିକୁ ସେ ରଚନା କରିଥିଲେ। ଏହା ତୁମ ପାଠ ବହିରେ ମଧ୍ୟ ଅଛି। ଠିକ୍ ଅଛି ପିଲାଏ, ତାହେଲେ ଆମେ ଦେଖିବା ଏଇ ଧୂଳି କବିତା ବିଷୟରେ, ଧୂଳିର ମହତ୍ତ୍ୱକୁ ନେଇ ଯେଉଁ କବି ବିଦ୍ୟୁତ ପ୍ରଭା ଦେବୀ ରଚନା କରିଛନ୍ତି, ସେ ବିଷୟରେ ଆମେ ଆଜି ବୁଝିବା। ଦେଖ ପିଲାଏ, ଧୂଳି କେମିତି ଉଡ଼ୁଛି। ଧୂଳି ଏଇ ମାଟିର ଏକ କ୍ଷୁଦ୍ରତମ କଣିକା। କବି ଲେଖିଛନ୍ତି, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଧୂଳିକଣା ସେ କହୁଛି ଯେ ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଉପରେ, ମୁଣ୍ଡ ଉପରେ ଆକାଶ, ତଳେ ଧୂଳି ଅଛି। ଧୂଳି ମାଟିର ଅତି କ୍ଷୁଦ୍ରତମ କଣିକା, ସେ ଅତି ସାନ। ଲୋକମାନେ ମଧ୍ୟ ଧୂଳିକୁ ଅତି ନ୍ୟୁନ ମନେ କରନ୍ତି। ବୁଝିଲେ ପିଲାଏ? ତେଣୁ କବି ଲେଖିଛନ୍ତି, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ପୃଥିବୀର ସବୁଠାରୁ କ୍ଷୁଦ୍ରତମ ହେଉଛି ଧୂଳିକଣା। ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ସେହି ଧୂଳିକଣା କାହା ସାଥିରେ, କାହା ପ୍ରତି ତାର ସେ ନିଜ ପ୍ରତି ଗର୍ବ ନାହିଁ କି ଅନ୍ୟ କାହା ପ୍ରତି ତାର ଅହଙ୍କାର ନାହିଁ। ସମସ୍ତେ ଧୂଳିକୁ ଛୋଟ ମନେ କରନ୍ତି ଏବଂ ଧୂଳି ଉପରେ ହିଁ ପାଦ ରଖିଥାନ୍ତି। ଯେମିତି ଦେଖ ପିଲାଏ, ଧୂଳି ଘରେ ପଶିଲେ ଧୂଳିକୁ ଲୋକମାନେ ଘୃଣା କରି ସଫା କରିଦିଅନ୍ତି, କିନ୍ତୁ ତା ଉପରେ ସମସ୍ତେ ଚାଲନ୍ତି। ସେଥିପାଇଁ କବି ଲେଖିଛନ୍ତି, ସେଇ ଧୂଳିକଣାର ତାର ଭାବକୁ ସେ ଗୀତ ଆକାରରେ ରଚନା କରିଛନ୍ତି। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। କେମିତି ଧୂଳି ଉପରେ କେତେ ବଡ଼ ବଡ଼ ଜୀବଜନ୍ତୁ ପାଦ ରଖି ଚାଲୁଛନ୍ତି। ଜନ୍ତୁ ଜୀବ ସବୁରି ପାଦ ପଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ସମସ୍ତ ଜନ୍ତୁ, ସମସ୍ତ ଜୀବ, ମଣିଷ, ପଶୁ ସବେ ଏଇ ଧୂଳିକଣା ଉପରେ ନିଜର ପାଦ ଚାପି ଛିଡ଼ା ହୋଇଥାନ୍ତି। ସମସ୍ତଙ୍କର ପାଦ ଏଇ ଧୂଳିକଣା ଉପରେ ପଡ଼େ, କିନ୍ତୁ ସେଇ ଧୂଳିକଣା ନିର୍ବିକାରରେ ସମସ୍ତଙ୍କର ପାଦର ଚାପକୁ ସହ୍ୟ କରିଥାଏ ଏଇ ପୃଥିବୀ ପୃଷ୍ଠରେ। ବୁଝିହେଲା ପିଲାଏ? ତେଣୁ କବି ଲେଖିଛନ୍ତି, ଜନ୍ତୁ ଜୀବ ସବୁରି ପାଦ ପଡ଼ଇ ନୀତି ମତେ। ପୀଡ଼ଇ, ପୀଡ଼ା ଦିଏ। ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। କେମିତି ଶହ ଶହ ଲୋକମାନେ କେମିତି ଭିଡ଼ ଧୂଳିକଣାକୁ ମାଡ଼ି ସେମାନେ ନିଜର କାମଧନ୍ଦା କରିଥାନ୍ତି। ତେଣୁ କବି ଲେଖିଛନ୍ତି, ସମସ୍ତ ଜୀବଜନ୍ତୁ ସମସ୍ତଙ୍କର ପାଦ ମୋ ଉପରେ ପଡ଼େ ଏବଂ ସମସ୍ତଙ୍କର ପାଦଚର ଚାପ ମୁଁ ସହ୍ୟ କରିଥାଏ। ବୁଝିହେଲା ପିଲାଏ? ଏଇ ଧୂଳିକଣାର ମହତ୍ତ୍ୱକୁ ନେଇ କବି ଗୀତ ରଚନା କରିଛନ୍ତି। ଏଇଟା ଦେଖ ଦୃଶ୍ୟ ପିଲାଏ, କେମିତି ଲୋକମାନେ ଶବକୁ ପୋଡ଼ୁଛନ୍ତି। ଆମେ ମଣିଷ ଯେତେବେଳେ ମୃତ୍ୟୁବରଣ କରେ, ତାର ପରିବାର ପରିଜନ ସେଇ ତାର ଶବକୁ କାଠ ଦ୍ୱାରା ପୋଡ଼ାଇଥାନ୍ତି ଏବଂ ଅସ୍ଥି ବିସର୍ଜନ ମଧ୍ୟ କରିଥାନ୍ତି। କବି ଲେଖିଛନ୍ତି ସେଇ ଧୂଳିର ମହତ୍ତ୍ୱକୁ ନେଇ, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣ ବିଶ୍ୱଜୀବ ମିଶଇ ମୋର ବୁକେ। ପିଲାମାନେ, ତୁମେମାନେ ଲକ୍ଷ୍ୟ କର ଯେ ଏଇ ଜଗତରେ କେହି ଅମର ହୋଇ ରହିନାହାନ୍ତି। ଆମେ ମଣିଷମାନେ ଯେତେବେଳେ ମୃତ୍ୟୁବରଣ କରୁ, ପରିବାର ପରିଜନ ଆମକୁ ପୋଡ଼ାଇ ଦିଅନ୍ତି ଏବଂ ଆମେ ସେହି ଶରୀର ଶବ ପାଉଁଶ ହେଇ ସେହି ଧୂଳିରେ ହିଁ ମିଶିଯାଏ। କବି ଏଠାରେ କହିଛନ୍ତି ଯେ ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶିବ ମୋର ବୁକେ। ଧୂଳିର ତାର ଭାବକୁ ସେ ବର୍ଣ୍ଣନା କରିଛନ୍ତି ଯେ ଜଗତେ କିଏ କ'ଣ କଲା ମୋର କିଛି ଯାଆସ ନାହିଁ, ମୋର ଦୁଃଖ ନାହିଁ ବା ମୋର ସୁଖ ମଧ୍ୟ ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ଏଇ ମଣିଷ ପଶୁପକ୍ଷୀ ଦିନେ ମୋର ଛାତିରେ ମିଶିଯିବ, ମୋ ପରି ଧୂଳିରେ ମିଶିଯିବ, ଧୂଳି ହୋଇଯିବ। ସେଥିପାଇଁ କେହି ଗର୍ବ କରିବା କଥା ନୁହେଁ, ଆମେ ଦିନେ ମାଟିରେ ମିଶିଯିବା। ଠିକ୍ ଅଛି ପିଲାଏ, ତାହେଲେ କବି ଲେଖିଛନ୍ତି, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ବୁଝିଲ ପିଲାଏ? ତାପରେ ଦେଖ କେମିତି ପଶୁମାନେ ସେଇ ଧୂଳିରେ ଖେଳୁଛନ୍ତି। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ଧୂଳିର ଭାବନାକୁ, ଧୂଳି ଏଇ ପୃଥିବୀ ପୃଷ୍ଠରେ ଅତି କ୍ଷୁଦ୍ରରୁ କ୍ଷୁଦ୍ରତର କଣିକା ହେଲେ ମଧ୍ୟ ସେ ତାର ସ୍ୱାଭିମାନ ବଜାୟ ରଖିଛି। ସେ କିଛି କହିପାରିଲେ ମଧ୍ୟ ସେ କାହା ସହିତ କିଛି କରିନପାରେ। ସମସ୍ତଙ୍କର ଚାପ, ସମସ୍ତଙ୍କର ମାଡ଼ ସେ ସହିଥାଏ। ଧନ୍ୟ ସେ ଧୂଳି। କବି ଲେଖିଛନ୍ତି, ବାକ୍ୟହୀନ ନିଃସ୍ୱ ମୁହିଁ। ଦେଖିଲ ପିଲାଏ, କବି ଲେଖିଛନ୍ତି, ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ବୁଝିହେଲା ପିଲାଏ? ସେଇ ଧୂଳି ଅତି କ୍ଷୁଦ୍ରତମ କଣିକା ହେଲେ ମଧ୍ୟ ସେ ସମସ୍ତଙ୍କର ଚାପ ସହ୍ୟ କରିପାରିଥାଏ ଏବଂ ମଣିଷ ଜୀବଜନ୍ତୁ ଦିନେ ନା ଦିନେ ସେହି ଧୂଳିରେ ହିଁ ମିଶି ଯାଇଥାନ୍ତି। କବି ଏଠାରେ ବର୍ଣ୍ଣନା କରିଛନ୍ତି। ଆହୁରି ମଧ୍ୟ ଶେଷରେ କବି କହିଛନ୍ତି, ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ଏଇ ଧୂଳିକଣା କାହିଁ କେତେ ଯୁଗରୁ ଏଇ ମାଟିରେ ହିଁ ଅଛି। କେତେ କାଳ କାଳ ଯୁଗ ଯୁଗ ଇତିହାସ ଏଇ ଧୂଳିକଣା। ଏଇ ଧୂଳି ଉପରେ ହିଁ ଜୀବଜଗତର ସୃଷ୍ଟି ହେଇଛି। ତେଣୁ କବି ଏଇ ଧୂଳିର ଭାଷାକୁ କହିଛନ୍ତି ଯେ ସୃଷ୍ଟି ଦିନୁ, ଯେଉଁ ଦିନରୁ ଏଇ ସୃଷ୍ଟି ହେଲା, ମଣିଷ ଜୀବଜନ୍ତୁ ସୃଷ୍ଟି ହେଲେ, ସେଇ ଦିନରୁ ହିଁ ଏଇ ଧୂଳି ଅଛି। ଆଉ ସେଇ ଧୂଳି ହିଁ ସମସ୍ତଙ୍କର ଏଇ ଲୀଳା ଖେଳା ସବୁ ଦେଖି ଆସୁଛି। ଆକାଶ ତଳେ ଧୂଳିକଣା ମୋ ବିଶ୍ୱ ଅତି ସାନ। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୋ ବିଶ୍ୱ ଅତି ସାନ। ପିଲାମାନେ, ସମସ୍ତେ ମାଟିରେ ମିଶିଯିବା ଦିନେ ନା ଦିନେ। ତେଣୁ ଏଇ ଧୂଳି ପରି ସହନ ଶକ୍ତି ରଖିଲେ ଆମ ଜୀବନ ସାର୍ଥକ ହେବ। କବି ଏଠାରେ ଧୂଳିର ମହତ୍ତ୍ୱକୁ ବର୍ଣ୍ଣନା କରିଛନ୍ତି। ଧନ୍ୟବାଦ ପିଲାଏ। ତାହେଲେ ଏଇ ଗୀତଟିକୁ ତୁମେ ତୁମ ପାଠ ବହିରେ ପଢ଼ିବ, ବୁଝିବ। ଧନ୍ୟବାଦ।